ଲୋକସଭାରେ ଭିବି ଜି ରାମଜୀ ଝଡ଼। ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣ ପାଇଁ ସଂସଦରେ ଆଗତ ହେଲା ଏମ୍ଜି ଏନ୍ଆର୍ଇଜିଏସ୍ ସ୍କିମ୍ ନାଁ ପରିବର୍ତ୍ତନ ବିଲ୍। ଗାନ୍ଧୀଙ୍କ ନାଁ ବାଦ୍ ଦେବାକୁ ନେଇ କଂଗ୍ରେସର ହଙ୍ଗାମା, ପ୍ରତ୍ୟାହାର ଦାବି। ପୁରୁଣା ଅପେକ୍ଷା ନୂଆ ବିଲ୍ରେ କି ପ୍ରଭେଦ, ଦେଖିବା ରିପୋର୍ଟ। ନୂଆବର୍ଷରେ ନୂଆ ଦଳ ଗଢ଼ିବେ ମୋକିମ। କଂଗ୍ରେସ ନାଁକୁ ଯୋଡ଼ି ନୂଆ ପାର୍ଟି ଗଢୁଥିବା ଚର୍ଚ୍ଚା। ଚାଲିଛି ନେତା ଯୋଗାଡ଼ ଓ ଅଙ୍କକଷା। ଏପଟେ ମୋକିମ କିଏ ବୋଲି ପଚାରି ଛିଗୁଲାଇଲେ ଭକ୍ତ। ରାଜନୈତିକ ସମୀକ୍ଷକଙ୍କ ମତ, ମୋକିମଙ୍କ ପାଇଁ ଖୋଲିପାରେ ନୂଆ ସମ୍ଭାବନା। ଧଉଳିରେ ରିପିଟ୍ ଗୋପାଳପୁର କାଣ୍ଡ। ପୁରୁଷ ବନ୍ଧୁଙ୍କୁ ବାନ୍ଧି ନାବାଳିକାକୁ ଗଣଦୁଷ୍କର୍ମ ନେଇ ହଇଚଇ। ଦୁଇ ଗିରଫ, ମାଷ୍ଟର ମାଇଣ୍ଡ ଫେରାର। ଗ୍ରାଉଣ୍ଡ ଜିରୋରେ ମହିଳା କମିଶନଙ୍କ ଟିମ୍ର ଛାନଭିନ୍। ତେଣେ ରାଜଧାନୀ ଉପକଣ୍ଠରେ ପାପକୁ ନେଇ ତେଜିଲା ରାଜନୀତି। ଅତିରିକ୍ତ ସୁରକ୍ଷା ଜମା ନାଁରେ ଟାଟାର ଶୋଷଣ ନୀତିକୁ ନେଇ ତେଜିଲା ଅସନ୍ତୋଷ। ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ଦାବିରେ ଓଇଆର୍ସିର ଦ୍ୱାରସ୍ଥ ହେଲା ଉପଭୋକ୍ତା ମହାସଂଘ। କାହିଁକି ଚୁପ୍ ଶକ୍ତି ବିଭାଗ, ଉଠିଲା ପ୍ରଶ୍ନ। ପଡ଼ୋଶୀ ମହିଳା ଦେଲେ ବିଶ୍ୱାସରେ ବିଷ। ନାବାଳିକା ଝିଅକୁ ଦିଲ୍ଲୀ ଚାଲାଣ ପରେ ବୟସ୍କ ବ୍ୟକ୍ତିଙ୍କ ସହ ବିବାହ ପାଇଁ ଉଦ୍ୟମ କରି ବିଫଳ। ପୋଲିସ ଟ୍ରାକିଂ ପରେ ହଡ଼ବଡ଼େଇଲା ଦଲାଲ। ଭଦ୍ରକରେ ନାବାଳିକାକୁ ଛାଡ଼ି ଫେରାର। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ହୋଇ ଦିଲ୍ଲୀ ଆସିଲେ ପଳାତକ Luthra brothers. Goa night club fire tragedy ପରଠୁ ଦେଶ ଛାଡ଼ି ଫେରାର ହୋଇଯାଇଥିଲେ ଦୁଇ ଭାଇ ଗୌରବ ଓ ସୌରଭ। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ଗୋଆ ପୋଲିସ। ଏବଂ ଆଇପିଏଲ୍ 26 ନିଲାମରେ ଉଡୁଛି ଟଙ୍କା। ସବୁଠୁ ଦାମୀ ଅଷ୍ଟ୍ରେଲୀୟ ଅଲରାଉଣ୍ଡର କାମେରୋନ ଗ୍ରୀନ୍ 25 କୋଟି 20 ଲକ୍ଷରେ କିଣିଲା କୋଲକାତା। ସେକେଣ୍ଡ ହାଇଏଷ୍ଟ 18 କୋଟିରେ ବିକ୍ରି ହେଲେ ଶ୍ରୀଲଙ୍କା ବୋଲର ପଥିରାନା। ମାର୍ଚ୍ଚ 26ରୁ ଫଟାଫଟ କ୍ରିକେଟ ସମର।